କେନ୍ଦୁଝର ଷ୍ଟ୍ରଙ୍ଗ ରୁମ୍ ସାମ୍ନାରୁ ଜଣେ ସନ୍ଦିଗ୍ଧକୁ ମାଡ଼ି ବସିଲେ ବିଜେପି କର୍ମୀ। ବୋଲେରୋ ଜବତ। ବିଜେଡି ବିରୋଧରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ। ପୋଲିସର ତନାଘନା ଜାରି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ହେଭିୱେଟ୍ଙ୍କ ଜୋରଦାର କସରତ। ମୋରଡ଼ା ଓ ସୁକିନ୍ଦାରେ ଶାହା, ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକାରେ ପ୍ରଚାର କରିବେ ନବୀନ। ଗଞ୍ଜାମ ହିଞ୍ଜିଳି ଥାନା ଆଡ଼ପଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ବରଯାତ୍ରୀଙ୍କ ରୋଷଣୀ ବେଳେ ଦୁଇ ପକ୍ଷ ମୁହାଁମୁହିଁ। 12 ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର। ସେପଟେ ବାଲିଆପାଳରେ ଦୁଇ ଭାଇଙ୍କୁ ହାଣିଦେଲା ପଡ଼ୋଶୀ। ଆଜି ମହାରଥୀଙ୍କ ଜାମିନ ଶୁଣାଣି। ବେଲ୍ ମିଳିବ ନା ଜେଲରେ ରହିବେ, ସ୍ୱତନ୍ତ୍ର ପ୍ରାଧିକୃତ କୋର୍ଟ କରିବେ ଫଇସଲା। ମାଜିଷ୍ଟ୍ରେଟକୁ ଆକ୍ରମଣ ଘଟଣାରେ 22 ତାରିଖରୁ ଗିରଫ ହୋଇଛନ୍ତି ମହାରଥୀ। ଏବଂ ଉପରମୁହାଁ ପାରଦ ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ଗାଁଠୁ ସହର ସବୁଠି ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କଲା ପାରଦ। 6ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା।